ଆଉ ଜଣଙ୍କ ଲାଇଫକୁ ଏତେ ଉଚ୍ଚତର ଭାବରେ ତାକୁ ଆକ୍ଟିଂ କରିକି ପୋର୍ଟ୍ରେ କରିପାରିବେ, ଏଇଟା ମୋ ବିଶ୍ୱାସର ବାହାର। କାହିଁକିନା ମୋ ପରିବାରର ବହୁତ ସଦସ୍ୟ ବି ସିନେମା ଦେଖିବାକୁ ଆସିଥିଲେ, ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ ଦେଖିକିରି ମୋର ଲାଇଫର ଜର୍ଣ୍ଣିଟାକୁ ଯେଉଁଟା ଅର୍ଚ୍ଚିତା ପୋର୍ଟ୍ରେ କଲେ।
ମାଡ଼ାମ୍, ଆପଣଙ୍କ ଜୀବନ ଯେଉଁ ସଂଘର୍ଷମୟ କାହାଣୀ ଘଟିଯାଇଛି, ଯେଉଁ ଘଟଣା ସବୁ ଘଟିଯାଇଛି, ଆଜି ସିନେମାରେ ଦେଖୁଛନ୍ତି ବାସ୍ତବରେ, ଆପଣଙ୍କୁ କେମିତି ଲାଗିଲା?
ମୁଁ କହିବି, ଯଦି ମୁଁ ସିନେମାଟା ଆଗ ଦେଖିଥାନ୍ତି ତାହେଲେ ବୋଧେ ସଂଘର୍ଷ କରିବାକୁ ସାହସ କରିନଥାନ୍ତି। ଏବେ ଜୀବନଟା ବହୁତ ସଂଘର୍ଷମୟ, ବହୁତ କଷ୍ଟରେ ଗଲା। ଧୀରେ ଧୀରେ ଜିନିଷ ବଦଳିବାକୁ ଆରମ୍ଭ ହେଲାଣି। ମୁଁ ଆଶା କରୁଛି ଆମେ ଲୋକଙ୍କର ଚିନ୍ତାଧାରା, ଲୋକଙ୍କର ମାନସିକତାଟାକୁ ବଦଳେଇ ପାରିବା ଏ ସିନେମା ଦ୍ୱାରା। ସମାଜକୁ ଓ ସରକାରଙ୍କୁ ଜଣେଇ ପାରିବା ଯେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ବହୁତ ଗୁଣ ଅଛି, ବହୁତ ପୋଟେନ୍ସିଆଲ ଅଛି। ତାଙ୍କର ହ୍ୱିଲ୍ ଚେୟାର କି ତାଙ୍କ ବଙ୍କା ଆଙ୍ଗୁଠି କି ତାଙ୍କର ହିୟରିଂ ଏଡ୍, ୟାକୁ ଦେଖିକିରି ଆମେ ତାଙ୍କୁ ଘୃଣା କରିବାନି କି ନିଜଠୁ ଅଲଗା କରିଦେବାନି।
ମାଡ଼ାମ୍, ଅର୍ଚ୍ଚିତା ଆପଣଙ୍କ କ୍ୟାରେକ୍ଟର ଆସିଛନ୍ତି ସିନେମାରେ।
ଅଦ୍ଭୁତ, ଅଦ୍ଭୁତପୂର୍ବ ଆକ୍ଟିଂ କରିଛନ୍ତି ଆଉ ଅତି ସୁନ୍ଦର ପୋର୍ଟ୍ରେ କରିଛନ୍ତି। ମୁଁ ତ ମାନେ ମୋ ପାଖରେ ଶବ୍ଦ ନାହିଁ।
ଆପଣ ଯେତେବେଳେ ଫିଲ୍ମ ଦେଖୁଥିଲେ, ତାଙ୍କ ଭିତରେ ଆପଣ ନିଜକୁ ଦେଖୁଥିଲେ କି?
ହଁ, ମୁଁ ଦେଖୁଥିଲି ଆଉ ମୁଁ ବିଶ୍ୱାସ କରିପାରୁନଥିଲି ଯେ ଗୋଟେ ମଣିଷ ଭିତରେ ଏତେ ଶକ୍ତି ହେଇପାରେ ଯେ ଏତେ ମାନେ ଡିଫିକଲ୍ଟି ଭିତରୁ ଜଣେ ଉପରକୁ ଉଠିବାକୁ ସାହସ କରିପାରେ, ନିଜର ଜୀବନ ବଦଳେଇ ପାରେ, କେବଳ ନିଜ ଜୀବନ ନୁହଁ, ଅନ୍ୟମାନଙ୍କ ଜୀବନ ବି ବଦଳେଇ ପାରେ। ଆଉ ମୁଁ ଦେଖୁଥିଲି ସେଟା ଅର୍ଚ୍ଚିତା କରିଲା ବେଳେ ଯେ ଅସମ୍ଭବକୁ ସମ୍ଭବ କରିଦେବା ଶକ୍ତି ପ୍ରତ୍ୟେକ ମଣିଷ ଭିତରେ ଅଛି।
ଠିକ୍ ଅଛି, thank you, thank you madam.
Thank you.